आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତ ସେଇ ଦି ଜଣଙ୍କୁ ଦେଖା ସାକ୍ଷାତ କରିବା ପାଇଁ ମନା କରିଥିଲି।
ହଁ, ଆପଣମାନେ ଖାଲି ଏଇ କଥା ଭାବି ଶାନ୍ତିରେ ଅର୍ଚ୍ଚନାଙ୍କୁ ସପୋର୍ଟ କରିଥାନ୍ତୁ ଯେ ସିଏ ଆପଣଙ୍କ କଥା ମାନି ଚାଲୁଛନ୍ତି ବୋଲି, କିନ୍ତୁ ସେ କେତେ କଥା ଆପଣଙ୍କର ମାନୁଛନ୍ତି ସେ କଥା କେବେ ଜାଣିବାକୁ ଚେଷ୍ଟା କରୁନାହାନ୍ତି।
ବହୁତ ହେଇଗଲା। ଅଚୁକୁ ମୁଁ ଆଉ ମନମୁଖୀ କାମ କରିବାକୁ ଦେବିନି। ଆଜି ଆସୁଛି, ସିଏ କେମିତି ଦେବଙ୍କ ପାଖରୁ ଦୂରେଇକି ରହିବ ସେ କଥା ମୁଁ ଦେଖିବି।
ତୁ କେମିତି ଭାବି ପାରୁଛୁ ଦେବ୍ ଆଉ ଅର୍ଚ୍ଚନା ଏକ ହେଇଯିବେ ବୋଲି?
ସେ ଦି ଜଣଙ୍କୁ ଅଲଗା କରିବା ପାଇଁ ଆମେ ବହୁତ ଚେଷ୍ଟା କରିଛେ। ଏମିତିକି ଅର୍ଚ୍ଚନାଙ୍କ ନାଁରେ ମୁଁ ଦେବ୍ ଆଉ ତାଙ୍କ ପରିବାର ଲୋକଙ୍କୁ ଆରେଷ୍ଟ ବି କରେଇଛି, ହେଲେ ଲାଭ କିଛି ବି ହେଲାନି।
ସେଦିନ ତୁ ମୋତେ ସେଇ କଥା କହିବା ପାଇଁ ଚାହୁଁଥିଲୁ, ଯଦି ସେମାନେ ଜାଣିଗଲେ ତାହେଲେ?
ସେଇ ତ ଡର। ଋଷିଙ୍କ ସହିତ ଅର୍ଚ୍ଚନାଙ୍କର ବାହାଘର ଫାଇନାଲ କରିବାକୁ ଚାହିଁଥିଲେ, କିନ୍ତୁ ସେ ପ୍ଲାନ୍ ବି ଫେଲ୍ ହେଇଗଲା। ଋଷିଙ୍କ ମାମାଙ୍କୁ କହିଥିଲେ ଦେବଙ୍କର ଲୋନ୍ ଆପ୍ରୁଭ୍ ଅଟକେଇବା ପାଇଁ, କିନ୍ତୁ ମୋ ଆଖି ସାମ୍ନାରେ ଅର୍ଚ୍ଚନା ଦେବଙ୍କ ପାଇଁ ପ୍ରୋଜେକ୍ଟ ଫାଇଲ୍ ରେଡି କରିଦେଲେ। ଆଉ ଏବେ ଦି ଜଣ ଯାଇଛନ୍ତି ନିଜ ଭିତରେ ଥିବା ଭୁଲ ବୁଝାମଣାକୁ କ୍ଲିୟର କରିବା। କୋଉ ଦିନ ଗୋଟେ ସେ ଦି ଜଣ ଯାକ ଏକ ହେଇଯିବେ ଆଉ ଆମେ ଆଖି ଖୋଲିକି ଦେଖୁଥିବା।
ଆରେ କ'ଣ ବେକାର କଥା ଗୁଡ଼ା କହିଯାଉଛୁ କହିଲୁ? ଏମିତିରେ ତାଙ୍କର ଡିଭୋର୍ସ କେସ୍ ଚାଲିଛି ନା, ଆଉ ତାପରେ ତାଙ୍କ ବାପା ବୋଉ ସେମାନେ କ'ଣ ଚାହିଁବେ ସେମାନେ ଏକାଠି ହୁଅନ୍ତୁ ବୋଲି?
କେସ୍ ଚାଲିଛି, ଡିଭୋର୍ସ ହେଇନି। ତା ଛଡ଼ା ମୁଁ ମୋ ଶାଶୁ ଶ୍ୱଶୁରଙ୍କ ଉପରେ ଜମାରୁ ବିଶ୍ୱାସ କରିପାରିବିନି। କେବେଠୁ ଚାହୁଁଥିଲେ ଅର୍ଚ୍ଚନାଙ୍କ ସହିତ ଋଷିଙ୍କର ବାହାଘର ହେବ ବୋଲି, କିନ୍ତୁ ଅର୍ଚ୍ଚନା ଯେତେବେଳେ ମନା କରିଦେଲେ ସମସ୍ତଙ୍କର ମୁହଁ ବନ୍ଦ। ଆମ ଫାଇଦା ପାଇଁ ଆମେ ବହୁତ ପରିଶ୍ରମ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ଲାଭ ମିଳିଲାନି।
ସବୁଠାରୁ ବଡ଼ କଥା ହେଲା ଆମର ପ୍ରକୃତ ଚେହେରା ସେମାନଙ୍କ ସାମ୍ନାକୁ ନ ଆସିଯାଉ। ଏ ଦେବ୍ ଆଉ ଅର୍ଚ୍ଚନାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଦିଦି, ସେ ଦି ଜଣ ଦେଖା ହେବା ପାଇଁ କୋଉଠିକି ଯାଇଛନ୍ତି?
ଆଗରୁ ଲାଗୁଥିଲା ଏ ସଂସାର ଆମ କଥାରେ ଚାଲୁଛି, ପିଲାମାନେ ଆମକୁ ସମ୍ମାନ ଦେଉଛନ୍ତି, ମାନୁଛନ୍ତି, ଆମ ଶିକ୍ଷା ସଂସ୍କାରର ପ୍ରଶଂସା ଚାରିଆଡ଼େ ହେଉଛି। କିନ୍ତୁ ସମୟ ବଦଳିବା ସାଙ୍ଗେ ସାଙ୍ଗେ ମୁଁ ବୁଝିପାରିଲିନି ଆମର ଏ ଧାରଣା ସବୁ ଭୁଲ ଥିଲା।
ରାଉତଙ୍କ ଝିଅ ଆଉ ଅଚୁ କ'ଣ କଥା ହଉଥିଲେ ତମେ ଶୁଣିନ?
ସେମିତି କିଛି ନାହିଁ, କ'ଣ କାଗଜପତ୍ର ଫାଇଲ ଏମିତି ସବୁ ବିଷୟରେ କଥା ହେଉଥିଲେ। ଘରେ ପ୍ରତିଦିନ ଏତେ ସବୁ ଘଟଣା ଘଟିଯାଉଛି ଯେ କାହା ଉପରେ ଧ୍ୟାନ ଦେବା, କାହା ବିଷୟରେ ଭାବିବା କଷ୍ଟ ହୋଇପଡ଼ୁଛି। ରୋଜି କଥା ଟିକେ ଭାବୁନ, ସିଏ ଭାବୁଛି ସିଏ ଯାହା କରୁଛି ଅଚୁର ଭଲ ପାଇଁ କରୁଛି, କିନ୍ତୁ ଏ ଭଲର କ'ଣ ଦରକାର ଥିଲା?
ଆଚ୍ଛା, ଅଚୁ କାଇଁ?
ସାଲିନ ସାଙ୍ଗରେ ଯାଇଛି, ବୋଧେ ସ୍କୁଲକୁ ଯାଇଥିବ।
ସ୍କୁଲ ନୁହଁ, ଦେବଙ୍କ ପାଖକୁ ଯାଇଛନ୍ତି। ଆମେ ଅର୍ଚ୍ଚନାଙ୍କ ବିଷୟରେ ଯେତେ ଭଲ ଚିନ୍ତା କଲେ କ'ଣ ହବ, ସେ ଏବେ ବି ଦେବଙ୍କ ବିଷୟରେ ଭାବୁଛନ୍ତି। ଦେବଙ୍କର ନୂଆ ଗ୍ୟାରେଜ ପାଇଁ ଲୋନ୍ କରାଇବା କଥା ସେ ଚିନ୍ତା କରୁଛନ୍ତି। ସେଇଥିପାଇଁ ତ ଉପାସନାଙ୍କଠୁ ହେଲ୍ପ ନେଇ ପ୍ରୋଜେକ୍ଟ ଫାଇଲ୍ ତିଆରି କରିଛନ୍ତି, ଆଉ ସେଇ ଫାଇଲ୍ ସେ ଦେବାକୁ ଯାଇଛନ୍ତି।
ମୁଁ ତ ସେଇ ଦି ଜଣଙ୍କୁ ଦେଖା ସାକ୍ଷାତ କରିବା ପାଇଁ ମନା କରିଥିଲି।
ହଁ, ଆପଣମାନେ ଖାଲି ଏଇ କଥା ଭାବି ଶାନ୍ତିରେ ଅର୍ଚ୍ଚନାଙ୍କୁ ସପୋର୍ଟ କରିଥାନ୍ତୁ ଯେ ସିଏ ଆପଣଙ୍କ କଥା ମାନି ଚାଲୁଛନ୍ତି ବୋଲି, କିନ୍ତୁ ସେ କେତେ କଥା ଆପଣଙ୍କର ମାନୁଛନ୍ତି ସେ କଥା କେବେ ଜାଣିବାକୁ ଚେଷ୍ଟା କରୁନାହାନ୍ତି।
ବହୁତ ହେଇଗଲା। ଅଚୁକୁ ମୁଁ ଆଉ ମନମୁଖୀ କାମ କରିବାକୁ ଦେବିନି। ଆଜି ଆସୁଛି, ସିଏ କେମିତି ଦେବଙ୍କ ପାଖରୁ ଦୂରେଇକି ରହିବ ସେ କଥା ମୁଁ ଦେଖିବି।
ନା ବାପା, ଜ୍ୱର କମିଗଲାଣି, ଦେଖୁନା।
ଆଲୋ, ଜ୍ୱର କମିନି, ଖାଇଲେ ଔଷଧ ଖାଇବୁନି ମୋ ସୁନା। ଖା ଲୋ, ଖା।
ସେ ଅର୍ଚ୍ଚନା ପାଇଁ ମୋ ଝିଅର କି ଅବସ୍ଥା ହେଲାଇ। ଆଉ କେଇଟା ଦିନ ପରେ ତାର ପରୀକ୍ଷା, ନା ଭଲରେ କଣ୍ଡା ଖାଇ ପାରୁଛି ନା ପାଠ ଟିକେ ପଢି ପାରୁଛି।
ମୁଁ ତ ଭାବି ବି ପାରୁନି।
ଭାଉଜ ଆମ ନାଁରେ କେସ୍ କରିଥିବେ ବୋଲି।
ଏତେ ଅବସ୍ଥା ହେଲା ପରେ ବି ଫେଣେ ସେଇ ଭାଉଜ ପଟିଆ ହେଇ କଥାବାର୍ତ୍ତା କରୁଛୁ? ହଁ, ଯୋଉଦିନ ଆମ ସମିତିଙ୍କୁ ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦବ, ସେଇଦିନ ତମେ ମାନେ ଜାଣିବ ମୁଁ ଠିକ କହୁଛି ଆଉ ତମେ ସମିତେ ଭୁଲ।
ବାପା, ତମେ କିଛି କୁହ, ତମକୁ କଣ ଲାଗୁଛି ଭାଉଜ ଆମ ନାଁରେ କେସ୍ କରିଥିବେ?
ଆରେ, ମତେ ଲାଗିବା ନଲାଗିବାରେ କ'ଣ ଅଛି? ସତ କ'ଣ ଆମେ ସମସ୍ତେ ଜାଣିଛେ, ତାକୁ ମୁଁ କେମିତି ବଦଳେଇ ଦେବି? ଆଗରୁ ଯଦି ବୋହୂ କହିଥାନ୍ତା ତାହେଲେ ତା କଥାରେ ମୁଁ ସମୁଦ୍ର ଡେଇଁ ପଡ଼ିଥାନ୍ତି, ହେଲେ ଏବେ ବୋହୂ କଥାରେ ଆଖି ବନ୍ଦ କରିବାକୁ ଡର ଲାଗୁଛି।
ଦେଖିଲୁ ତ, ମୁଁ ମୂଳରୁ କହୁଥିଲି ସେ ଝୁଆ ଆମ ଦେବା ପାଇଁ ଠିକ ନୁହଁ। ହଉ ଛାଡେ, ତୁ ତ ଏବେ ବୁଝି ସାଇଲୁ। ଆମେ ଗୋଟେ କାମ କରିବା, ଆମ ଦେବା ପାଇଁ ଆଉ ଗୋଟାଏ ଭଲ ଝୁଅ ଖୋଜିବା।
ନା ନା ବାପା, ଏତେ ତରବର ହେଇ କିଛି ନିଷ୍ପତ୍ତି ନିଅନି। ଭାଇ ଭାଉଜଙ୍କ ସାଙ୍ଗେ ଯୋଉ ଭୁଲ ବୁଝାମଣା ହେଇଛି, ତମେ କଥା ହେଇକି ତାକୁ ସଜାଡ଼ି ପାରିବ।
ହାତ ତେରିକା, ହେଇଲୋ, ଏବେ ପୁଣି କୋଉ ଭୁଲ ବୁଝାମଣା ସେ ଦି ଜଣ ସଜାଡ଼ିବେ? ଆଁ?
ମୁଁ ତମର ଏ ସାହାଯ୍ୟ କ'ଣ ପାଇଁ ନେବି?
ମୁଁ ଜାଣିଛି ତମ ମନରେ ଏବେ କ'ଣ ଚାଲିଛି, କିନ୍ତୁ ତମେ ଜାଣିଛ ଏ ଫାଇଲ୍ ମୁଁ କେମିତି ତିଆରି କରିଛି?
କିନ୍ତୁ ଅପା, ଗ୍ୟାରେଜ ପାଇଁ ଯେଉଁ ପ୍ରୋଜେକ୍ଟ ଫାଇଲଟା ଦରକାର, ସେମିତି ଟାଇପ୍ର କିଛି ବି ମିଳୁନି।
ଆଉ କାହା ପାଖରୁ ଆମେ ସାହାଯ୍ୟ ନେଇପାରିବାନି?
ଜଣେ ଲୋକ ଅଛନ୍ତି।
କିଏ ସେ ଲୋକ?
ମୋର ବଦମାସ ବସ୍ ଅଭିଜିତ।
ତାମାନେ ତମେ ସେଦିନ ସେଠିକି ଏଇଥିପାଇଁ ଯାଇଥିଲ?
ହଁ, କିନ୍ତୁ ମୁଁ ଜାଣିଥିଲି ତମେ ଆମ ସାହାଯ୍ୟ ନବନି, ସେଥିପାଇଁ ମୁଁ ତମକୁ ସେଠି କିଛି ବି କହିଲିନି। ତାପରେ ଆମେ ଅଭିଜିତର ଅଫିସକୁ ଯାଇଥିଲୁ।
ଅପା, ଏଇଟା ହେଉଛି ସେଇ ଫାଇଲ୍ ଯୋଉଟା ଆମର ଦରକାର ଥିଲା।
ଏତେ ସବୁ କରିବା କ'ଣ ଦରକାର ଥିଲା?
କାହିଁକି ନା ମୁଁ ଚାହୁଁନଥିଲି ତମକୁ ମୋ ପାଇଁ ବ୍ୟାଙ୍କରୁ ଲୋନ୍ ମିଳିବାରେ ଅସୁବିଧା ହଉ।
ଦେବର ଗ୍ୟାରେଜ ପାଇଁ ଲୋନ୍ ଯେମିତି ନ ମିଳେ। ଅର୍ଚ୍ଚନା ଆଉ ତୋ ବାହାଘର ପାଇଁ ଯୋଉଟା ଜରୁରୀ ସେଇଟା ମତେ କରିବାକୁ ପଡ଼ିବ।
ତାମାନେ ତମେ ମୋ ଉପରେ ଦୟା କରୁଛ?
ନାଇଁ, ମୁଁ ଖାଲି ତମକୁ ସାହାଯ୍ୟ କରୁଛି।
କିନ୍ତୁ ମୁଁ ତମର ସାହାଯ୍ୟ କ'ଣ ପାଇଁ ନେବି? ଆମର ତ ଛାଡ଼ପତ୍ର କେସ୍ ଚାଲିଛି, ଆଉ ଏମିତିରେ ବି ଆମ ବାପା ବୋଉ ଆମ ସମ୍ପର୍କ ବିରୁଦ୍ଧରେ ଅଛନ୍ତି। ଖାଲି ସେତିକି ନୁହଁ, ସେଦିନ ହାଜତର ଘଟଣା ମନେ ଅଛି? ରାତି ସାରା ମୋ ବାପା ବୋଉ ଭାଇ ଭଉଣୀ ସମସ୍ତେ ହାଜତରେ ଥିଲେ। ସେ କଥା କ'ଣ ମୁଁ ଭୁଲିଯିବି? ଦୀପାକୁ ବହୁତ ଜୋରରେ ଜ୍ୱର ହେଇଥିଲା, ଡରି ଯାଇଥିଲା ସେ। ସେ କଥା ସବୁ ଭୁଲିଯିବି? ତାପରେ ବି ତମେ କେମିତି ଭାବୁଛ ମୁଁ ତମ ପାଖରୁ ଏ ସାହାଯ୍ୟ ନେଇପାରିବି?
ସେଦିନ ପୋଲିସ ପାଖରେ ମୁଁ ଅଭିଯୋଗ କରିନଥିଲି।
ତାହେଲେ କିଏ କରିଥିଲା?